Hi friend, welcome to our channel AM Status. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଉପରେ ସମସ୍ତେ ଭଲ ଥିବେ। ଆଜି ମୋର ଛୁଟି ଅଛି। ଆପଣ ଦେଖିପାରୁଥିବେ ଆମେ କୋଉ ଗେଟଅପ୍ରେ ଅଛୁ। ବର୍ତ୍ତମାନ ଆମେ ଅନମୋଲ ଦେଖନ୍ତୁ ପୁରା ରେଡି। ଆମେ ଟିକେ ବାହାରୁଛୁ, ଗୋଟେ ଜାଗା ବୁଲିବାକୁ ଯିବୁ।
ଇଏ କହିଲେ ଯେ ଅନମୋଲ ଦେଖିବ ତ ଚାଲ ଆମେ ଯିବା ସେଇଠିକି। ଆଉ ଆପଣମାନେ ତ ଦେଖି ସାରିଲେଣି, ଆଉ ଆମେ ଯାଉଛୁ ବନାରଘଟା
ନ୍ୟାସନାଲ ପାର୍କ।
ଇଏ ଅନମୋଲ ଆଜି ଦେଖିବ ସବୁ ତକ ଆନିମଲ। କଣ କଣ ଦେଖିବ କହିଦେଲା? କଣ କଣ ଦେଖିବ? ଟାଇଗର।
ଆମେ ବି କେବେ ଯାଇନୁ, ଆଜି ପର୍ଯ୍ୟନ୍ତ ବାଙ୍ଗାଲୋର ରହିକି ଆମେ କେବେ ଯାଇନୁ। ଆମେ ଯାଉ ଦେଖିବା
ଆମେ ଫାର୍ଷ୍ଟ ଟାଇମ୍ ଯିବୁ, ତ ଚାଲ ଯିବା।
ଚାଲନ୍ତୁ ଯିବା। ବର୍ତ୍ତମାନ ବାହାରିଲୁ ଆମେ। ବର୍ତ୍ତମାନ ଟିକେ ଟ୍ରାଭେଲ ଟିକେ ହବ ଜୋରଦାର, ତାପରେ ସେଠି ପହଞ୍ଚିକି ଆପଣମାନଙ୍କୁ ସବୁ ଆମେ ଦେଖେଇବୁ।
ତ ଫାଇନାଲି ବହୁତ ସମୟର ଟ୍ରାଭେଲ ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ବନାରଘାଟା ବଟନିକାଲ ପାର୍କ। ଦେଖନ୍ତୁ, ଦି ସାଇଡରେ ବହୁତ ସାରା ଗାଡି ଥିଲା, ଏମିତି ପାର୍କିଂ ପାଇଁ ଅଟୋ ଗୁଡାକ ରହିଥିଲା। ଆଉ ରାସ୍ତାର ଦି ସାଇଡରେ ତ ବହୁତ ସାରା ସୁନ୍ଦର ସୁନ୍ଦର ଦୋକାନ, ଖେଳନା ଦୋକାନ, ଟୋପି ଦୋକାନ, ଚଷମା ଦୋକାନ, ଏମିତି ବହୁତ ସାରା ଥିଲା। ଆଉ ଧୀରେ ଧୀରେ ଏଇ ଦେଖନ୍ତୁ, ସାଇଡରେ ହିଁ ବନାରଘାଟା ନ୍ୟାସନାଲ ପାର୍କ। ସେଇଠି ଦେଖନ୍ତୁ ଭିଡ ବି ବହୁତ ହେଇଛି। ଆଉ ଚାରିପଟେ ଦେଖନ୍ତୁ ବହୁତ ସାରା ଦୋକାନ। ତ ସେଇଠି ହିଁ ରହିଥିଲା ପାର୍କିଂ ପ୍ଲେସ୍, ଆଉ ଯୋଉଠିକି ଆମେ ନେଇକି ଗାଡି ଥୋଇଲୁ। ଆଉ ପାର୍କିଂ ଚାର୍ଜ ଥିଲା 30 ରୁପିସ୍। ଆଉ ସେଇଠୁ ଆମେ ବାହାରିକି କିଛି ସମୟ ଚାଲିକି ଯାଇକି ଏଣ୍ଟ୍ରାନ୍ସରେ ପହଞ୍ଚିଗଲୁ। ଆଉ ସେଇଠି ବି ଦେଖନ୍ତୁ ଉଡେନର ବହୁତ ହି ସୁନ୍ଦର ସୁନ୍ଦର ୟୁନିକ୍ ୟୁନିକ୍ ଦୋକାନ ଥିଲା। ତାପରେ ଆମେ ଯାଇକି ପହଞ୍ଚିଗଲୁ ଟିକେଟ କାଉଣ୍ଟରଟି, ଆଉ ଅନମୋଲ ଆଉ ମୁଁ ବସିଥିଲୁ, ଆଉ ଇଏ ଯାଇକି ଟିକେଟ କରିକି ଆଣିଲେ। ଆଉ ପର ପର୍ସନ 100 ରୁପିସ୍ ଥିଲା।
ଦେଖନ୍ତୁ ଅନମୋଲ କେମିତି ଦେଖୁଛି ମଙ୍କି। ଦେଖନ୍ତୁ, ବର୍ତ୍ତମାନ ଆମେ ଜୁ ଭିତରକୁ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଜୁ ଏଣ୍ଟ୍ରାନ୍ସରେ ଅଛୁ ଆମେ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ଅନମୋଲ ପୁରା ଏକ୍ସାଇଟେଡ୍। ଏଇଟା ହେଉଛି ଜୁ ଏଣ୍ଟ୍ରି, ସେପଟେ ସଫାରି ଏଣ୍ଟ୍ରି। ଆମେ ସଫାରି ଗଲୁନୁ, ଚାଲି ଚାଲି ଉପଭୋଗ କରିବୁ।
ଏଣ୍ଟ୍ରି ହଉ ହଉ ଥିଲା ସାମ୍ନାରେ ବୋର୍ଡ କି ଜିରାଫ ଆଉ ଜେବ୍ରା ସାଇଡରେ ହିଁ ଅଛି, ଆଉ ସଫାରି ପାଇଁ ରାସ୍ତା ବି ସେପଟକୁ ଦେଖାଉଥିଲା। ତ ଦେଖନ୍ତୁ, ଆମେ ଫାଷ୍ଟ ଯାଇକି ପହଞ୍ଚିଲୁ ଜେବ୍ରା ପାଖରେ। ଅନମୋଲ, ଏଇଟା କଣ ନା ଜେବ୍ରା? ଜିରାଫର ବଡ ବେକ ଏଇଟା ହଉଛି। ଦେଖନ୍ତୁ ସବୁଠୁ ପଣ୍ଡିତଙ୍କ ଜେବ୍ରା ଦେଖ।
ଦେଖ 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 ଦେଖ।
Good boy. Zebra ପରେ ଆମେ ଚାଲିଲୁ ଜିରାଫ ପାଖକୁ, ଆଉ ଜିରାଫ ବହୁତ ହି ଦୂରରେ ଥିଲା, କାରଣ ସେଇଠି ଗୋଟେ ଗଛ ଥିଲା ଆଉ ସେ ସେଇ ଗଛରୁ ଡାଳ ଖାଇବାରେ ଲାଗିଥିଲା ବହୁତ ହି ଦୂରରେ।
କାହିଁ ଗଲୁ ଜିରାଫ? କାହିଁ ଜିରାଫ? କାହିଁ ଜିରାଫ କାହିଁ?
ଦୂରରେ ରହି ତାକୁ ଦେଖାଯାଉନି, ଦେଖୁନ।
ଏଇଠି ଜିରାଫ।
ଜିରାଫ କହିଦଉଛି, କିନ୍ତୁ ଦେଖିପାରୁନି ଏତେ ଦୂରରୁ। ମଝିରେ ରହିଥିଲା ବହୁତ ସାରା ଫ୍ଲେକ୍ସ ଫଟୋ ଉଠେଇବା ପାଇଁ, ତ ଅନମୋଲର ମୋର ଉଠେଇଲୁ ବହୁତ ସାରା ଫଟୋ। ତାପରେ ଆମେ ଯାଇ ପହଞ୍ଚିଲୁ ନୀଳ ଗାଈ ଦେଖିବା ପାଇଁ।
ଚାଲ ଦେଖିବା। କଣ ଦେଖାଯାଉଛି? ମତେ ତ ନୀଳ ଦେଖାଯାଉନି, କୋଉ କାରଣ କଣରୁ ବି ନୀଳ ଦେଖାଯାଉନି। ୟା କଲର ତ ନୁହଁ ସେମିତି, ଆଉ ନେମ୍ କାଇଁ ଏମିତି ହେ? ସିଆଡ଼େ ମୁହଁ କରିକି ବସିଛି ଦେଖ। ଟାଇଗର ଆଉ ବିୟର, ଭାଲୁ ଟାଇଗର ଅଛନ୍ତି। ଆଉ ଏଇଠି ଡଙ୍ଗା ବୋଟିଂ କରିବାକୁ ବି ଅଛି।
ଆଉ ଏଇଠି ଫଟୋ ଉଠେଇବାକୁ। ଆଉ ଏଇନେ ଯିବେ ପାପା ବେବି ଦି ଜଣ। ନା ନୋ, ହେଇଗଲା। ଆଉ ତମ ମୁଣ୍ଡ ବି ଦେଖେଇ ଦିଅ ଟିକେ, ତମ ମୁଣ୍ଡ ବି ଦେଖେଇ। ଆରେ ବାह, ବାଘ ପୁରା ଆଉ ଦି ଜଣ ଯାକ।
ହନୁମାନ ବି ରଖାହଉଛି, କ୍ୟାପଚର କରି ହନୁମାନ ରଖାହେଇଛି, ଓଡ଼ିଶା ମାଙ୍କଡ଼।
ଓଡ଼ିଶା ମାଙ୍କଡ଼ ଏଇଠି ରଖାହେଇଛି, ଦେଖନ୍ତୁ। ହଁ, ଏ ସତ କଥା, ଓଡ଼ିଶା ମାଙ୍କଡ଼। ଅନୁପମକୁ ମଙ୍କି ଦେଖେ, ମଙ୍କି। ହଁ, ସେ ମଙ୍କି। ମୁଁ ତ ଅନମୋଲଠୁ। ମଙ୍କିଙ୍କର ଗୋଟେ ବେବିଟି ବି ଅଛି, ଛୋଟ ଛୋଟ ବେବିଟି।
ପାଇଁ ଆମେ ଦେଖିଲୁ କୋଉ ଜୋରେ ଗୋଟେ ହନୁ ମାଙ୍କଡ଼ ଅଛନ୍ତି ଆମର। ଆମ ଓଡ଼ିଶାରେ ଘରେ ଘରେ ଛାତ ଉପରେ ପ୍ରବଳ ଦେଖୁଛୁ, କିନ୍ତୁ ଏଇଠି ଦେଖିଲୁ ଆସି।
ଆଉ ଏଇଠି ଦେଖନ୍ତୁ, ଅଛି ଟାଇଗର ଶୋଇଛନ୍ତି, ରୟାଲ ବେଙ୍ଗଲ ଟାଇଗର। ଦେଖନ୍ତୁ, ଏଇଠି ଗୋଟେ ଟାଇଗର ଚିତ୍ର ଅଛି ବୋଲିକା। ଟାଇଗର କୋଉଠି କହିଲେ ତାକୁ ଦେଖେଇ ଦଉଛି। ଟାଇଗର କାହିଁ? ଟାଇଗର, ଟାଇଗର ଏଇଠି ନାହିଁ, ସେଇଠି ଅଛି, ସେଇଠି ଶୋଇଛି, ସେଇଠି ଶୋଇଛି।
ଦେଖିବା କଣ ଏଇଠି।
ଅମର କଇଁଚ କାହିଁ ନା?
ଇଏ ପାଣିରେ ନା ଇଏ ଏଇଠି ରହିବ? ଇଏ ବାଲିରେ ଟୋଟାଲ।
ହଁ, ଏଇଟା ହଉଛି ମରୁଭୂମି ଟର୍ଟଲ, ଯାହାର ପିଠି ଉଞ୍ଚା। ସେପଟ କଣରେ ବି ଅଛି।
ଭାଲୁ ବିୟର, ଭାଲୁ ଭାଲୁ।
ଦେଖ କେମିତି ଶୋଇଛି। କୋଉଠି ଶୋଇଛି? ଦେଖଉଛି। ଆଗରେ ଆଗରେ ତାର ଚାଲିକି ଯାଇକି ବସିବ ବୋଲିକା କହୁଛି। ଯାଅ, ବସ ବସ ବସ। ହାଲି ହେଇଗଲା, ବେଶୀ ଚାଲିଦେଲା ତ, ବସ।
तो थक गई भाई साहब।
ବସିଛି ବିୟର ସାମ୍ନାରେ। ବାର୍ଡକୁ ଡାକୁଛି କେମିତି।
ଫ୍ଲାଇଂ କିସ୍ କରିଦେଲ, ଫ୍ଲାଇଂ କିସ୍ କରିଦେଲ ଗୋଟେ ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ କରିଦିଅ। ଫ୍ଲାଇଂ କିସ୍ କରାଉଛି, ଫ୍ଲାଇଂ କିସ୍। ଆଉ ଗୋଟେ ଅଛି କି ସେପଟେ ବି ଆଉ ଗୋଟେ। अमोल, ऑस्ट्रिच कहाँ है नन्नू? कहाँ है बेबी? बुला बुला, आ।
बुला, बुला, बुलाओ।
आ, देखो आया नन्नू, सी, कहाँ है, कहाँ है बेबी? ସେ ଅନମୋଲକୁ ଦେଖିକି ଆସିଛି କି? ବେବିକୁ ଦେଖିକି। अनमोल, देखो, तुम्हारे पास आ रहा है, देखो। ଏଇଠି ସବୁ ତକ ଅଛନ୍ତି। ଏଟା ଗଲେ।
ତ ସେଇଠି ଥିଲା ଉଲ୍ଫର ବହୁତ ପ୍ରକାର ଭେରାଇଟି। ତ ସବୁ ଉଲ୍ଫ ଦେଖି ସାରିକି ଆମେ ଲାଷ୍ଟକୁ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ ଯୋଉଠିକି ଉଲ୍ଫ ପୁରା ପାଖରେ ଥିଲା। ତ ଦେଖନ୍ତୁ, ପୁରା ଦେଖାଯାଉଥିଲା ପୁରା କୁକୁର ଭଳିଆ। ଆଉ ଇଏ ବି ଅନମୋଲକୁ ବୁଝଉଥିଲେ ଯେ ଦେଖ ନନୁ, ଡଗ୍ ଖାଏ ଡଗ୍, ଏମିତି ଦେଖଉଥିଲେ। ଆଉ ସେଇଠି ବହୁତ ସାରା ଥିଲେ, ତ ଏପଟ ସେପଟ ହଉଥିଲେ। ଆଉ ଗୋଟେ ତ ଆସିକି ପୁରା ପାଖରେ ଶୋଇଥିଲା।
ବାହୁବଲି ହେଇକି କହୁଛି ପଥରଟା ଟେକିବ। କଣ ଦରକାର ପଥର? ଘରକୁ ନେଇକି କଣ କରିବେ ନାନୁ? ତ କାଖି କଣ ବୋଟ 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 ଅଛି, ଚାଲ ଯିବେ ଦେଖିଆ।
ବସିବା କି?
ନା ନା, ବସିବ କି? ଅନମୋଲକୁ ଧରିକି ବସିବା ଗୋଟେ କଷ୍ଟ। ଅନମୋଲକୁ ଦେଖ, ବୋଟ ଆସୁନ, ଦେଖିକି ଆସ। ବୋଟ କାଇଁ ନାନୁ? Boat boat. ବାଃ, କେତେ ଲୋକ ସେପଟେ, ବହୁତ ଲୋକ ଯାଇଛନ୍ତି ନା, ସେପଟକୁ ପଳେଇଛନ୍ତି, ସେପଟେ ବୁଲିକି ଏପଟେ ରିଟର୍ନ କରୁଛନ୍ତି ନା।
ହଁ, ଚାଲିଛି ବୁଲାବୁଲି। ହାଲିଆ ଲାଗିଲାଣି, କେତେ ବୁଲିବା ଆଉ? ହଁ, ତମ ହାଲି ଲାଗୁନି? ଅନମୋଲ ଦେଖନ୍ତୁ କେମିତି ଚାଲି ଚାଲିଛି, ଦେଖନ୍ତୁ, ଚାଲି ଚାଲି ଚାଲିଛି ଅନମୋଲ। ଗୋଟେ ଆସ ଦେଖିବା, ଆସ, ବ୍ଲାକ୍ ବକ୍।
ହରିଣ ତ ଇଏ କି ପ୍ରକାର ଗୋଟେ ଛୋଟ ଛୋଟ ହରିଣ?
ଏଟା ବ୍ଲାକ୍ ବକ୍ ଯେ, ବ୍ଲାକ୍ ତ କିଏ ନାହାନ୍ତି, ସବୁ ହ୍ୱାଇଟ୍ ଯାହା ଅଛନ୍ତି ସବୁ।
ହ୍ୱାଇଟ୍ ବି ନୁହଁ, ଧୂସରିଆ କଲର।
ଏଇଠି ଗୋଟେ କହୁଛନ୍ତି, ଗୋଟେ ଥାଉଛି।
କିଏ ହେଇଯିବ। ଇଏ ଛୁଆ ବେଲେ ଏଇ କଲର ହେଇଛି, ବଡ଼ ହେଲେ ଅଲଗା କଲର ହେଇଯିବ।
ହୁଁ, ସେମିତି କୋଉଠି ହେଲାଣି ନା କଣ?
ତାର ହରିଣର ଇଏ ଅଛି, ସିଂହ।
ହଁ, ସିଂହ ଅଛି ତ। ଏପଟ ସାଇଡ୍, ଏପଟ ସାଇଡ୍ ଦେଖିବା।
ସିଂହ ଅଛି ତାର। ମୁଁ ଭାବିଲି ବାଛୁରୀ ଭଳିଆ ହେଇଛି କଣ, ଖାଲି ହରିଣ ହରିଣ କହୁଛନ୍ତି। ସିଂହ ଅଛି, ଯାହା ହଉ। ଆଇଲା ବୋଧେ ଆଡ଼େ, ନାଇଁ ତା ଘରକୁ ଯାଉଛି।
ତାପରେ ଆମେ ଦେଖିଲୁ ହିପୋପଟାମସ୍।
ବଚ୍ଚା ଗୋଟେ ଦେଖନ୍ତୁ।
ଅନେଇଛି ଦେଖନ୍ତୁ କେମିତି।
କେମିତି ଚାଲିଛି।
ଫଟୋ ଦେଖ, ଫଟୋ ଉଠ, ଭିଡ଼ିଓ କରାହଉଛି, ଦେଖୁଛି ସେ ଭିଡ଼ିଓ ଆମେ କ'ଣ କରୁଛୁ।
ନାଇଁ, ତାର ନଜର ସେଇପଟେ ନା, ଦେଖୁନ ତା ନଜର ସେଇଠି।
ଅନମୋଲ ଦେଖ, ଅନମୋଲ ଦେଖ।
ନାଇଁ, ସେ ଦେଖୁ ଦେଖୁ।
କାଇଁ କାଇଁ ବୋଲ।
ହିପୋପଟାମସ୍।
କଣ ଦେଖିବା ବର୍ତ୍ତମାନ ଏଲିଫ୍ୟାଣ୍ଟ। ଅନମୋଲ କିନ ଏଲିଫ୍ୟାଣ୍ଟ ଦେଖିକି କିନ୍ତୁ ଦେଖନ୍ତୁ, ଦେଖିବା ଏଲିଫ୍ୟାଣ୍ଟ। କାଇଁ ଗୁଗଲୁ ଏଲିଫ୍ୟାଣ୍ଟ କାଇଁ ଗୁଗଲୁ? ଗୁଗଲ ଏଲିଫ୍ୟାଣ୍ଟ କାଇଁ? ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ କାଇଁ?
କାଇଁ ଏଲିଫେଣ୍ଟ କୋଉଠି ଅଛି? ଡାକ ଡାକ, ଏଲିଫେଣ୍ଟକୁ ଡାକ। ଦେଖ ଏ କେମିତି ଖାଉଛି।
ଦେଖନ୍ତୁ, ଆଉ ଗୋଟେ ପାତି ମାଙ୍କଡ଼ କି ବାନାହାଟା ଜୁର ବି ଦେଖିବାକୁ ମିଳୁଛି ଆପଣ ଓପେନ୍ ସ୍ପେସ୍ରେ।
ଏଇଟା ହେଉଛି ଇଣ୍ଡିଆନ୍ ଗ୍ରେ ଉଲ୍ଫ, ଯୋଉଟାକି କମନ୍। ଆଉ ଏଇଠି ଅଛି, ପାଖରେ ବସିଛି ଏଇଠି। କୁକୁର ଭଳିଆ ଡିଟୋ ଦେଖାଯାଉଛି, ଖାଲି ରୁମ ଟିକେ ଅଧିକ, ନହେଲେ ନାହିଁ କୁକୁର।
ଦେଖ ଗୁଗଲୁ, ଏଇଟା କ'ଣ? ଏଇଟା ଡଗ୍, ଡଗି ଏଇଟା।
ଡଗ୍ କୁହାଉଛି, ଦେଖନ୍ତୁ।
ଡଗି ନାଇଁ, ଡଗି ନାଇଁ।
ତାକୁ ଡଗ୍ କୁହାଉଛି। ଇଏ କୁକୁର ଭଳିଆ ଦେଖାଯାଉଛି ବୋଲି ତାକୁ କୁକୁର କୁହାଯାଉଛି। ଦେଖନ୍ତୁ ସମ୍ବର ଗାଈ ଭଳିଆ ଦେଖାଯାଉଛି, ଟିକେ ଟିକେ ସିଂହ ଥାଇକି ନା, କିନ୍ତୁ ଟିକେ ରଙ୍ଗ ଅଲଗା। ଏମିତି ସମ୍ବର। ହଁ। ଦେଖନ୍ତୁ, ସାମ୍ନାରେ ଅଛି ଲିଓପାର୍ଡ।
ଲିଓପାର୍ଡ, ଲିଓପାର୍ଡ, ଲିଓପାର୍ଡ ଦେଖ ଗୁଗଲ ଏଇଠି।
ସବୁ ତକ ଶୋଇ ଶୋଇ ରହୁଛନ୍ତି, ଦେଖୁନୁ ଗୋଟେ ଚେଇଁଲା ବୋଲି। ଏଠି ଦେଖନ୍ତୁ, ଲିଓପାର୍ଡ ପରେ ମେନ୍ ଜିନିଷ ଆସିଗଲା। ମେନ୍ ଏଇଟା ହଉଛି ଆକର୍ଷଣ ଆକ୍ଚୁଆଲି। ଆରେ ବାह, ଲାୟନ ଦେଖନ୍ତୁ, ସେ ଆଡ଼େ ଆଡ଼େ ହିଁ ଯାଉଛି। ହଁ, ଥାଉ, ଏଇଠି ଏଇଠି ହିଁ ଯାଉଛି ସେ।
Lion, lion.
Anmol, lion କାଇଁ?
ଲାୟନ କାଇଁ? ଲାୟନ କାଇଁ? କାଇଁ ଲାୟନ?
ଗୁଡ୍ ବୟ। ଏଠି ବସିଛି ବଢିଆ ସେ, ଦେଖୁନୁ। ଓ ମାଇ ଗଡ୍, ବଢିଆ ଦେଖାଯାଉଛି ନାଇଁ? ଅନମୋଲ, ଲାୟନ ଦେଖନ୍ତୁ, ପୁରା ଲାୟନ ପାଖରେ ହିଁ ଯାଉଛି।
ଲାୟନ ଅଛି ଗୁଗଲ, ଲାୟନ ଅଛି, ଲାୟନ।
ଲାୟନ, ଲାୟନ ଏଇନେ ଆସିବ, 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 ଏଇନେ ଆସିବ, ଏଇନେ ପଛରେ। ଦେଖ ଦେଖ, ଆଇଲା, ଆଇଲା, ଆଇଲା।
ଦେଖ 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 ଦେଖ, ଆଇଲା ଲାୟନ, ଦେଖ ଆଇଲା ଲାୟନ। ଏପଟେ ଦେଖ ତମେ, ଏପଟେ ଦେଖ, ଏପଟେ ଦେଖ।
ଲାୟନ ପଛରେ ହିଁ ଆମର ପ୍ୟାରଟ। ଶୁଆ ନନୁ, ଶୁଆ ଧନ। ଏଇଠି ବି ଗୋଟେ ପ୍ରକାର ଆଫ୍ରିକାନ ଗ୍ରେ ପ୍ୟାରଟ। ତାପରେ ଏଇଠି ଅଛି, ଏଇଠି ଦେଖ, ବାह, blue and yellow macaw, blue and yellow macaw. Wow. ହଁ, ଆଉ ଏଇଟା ଦେଖନ୍ତୁ, ସବୁଠୁ ବଡ଼ ସଲଫର କ୍ରେଷ୍ଟେଡ କୋକାଟୋ, କୋକାଟୋ। ଦେଖନ୍ତୁ କେଡେ ବଡ଼, ପୁରା ହ୍ୱାଇଟ୍ କଲର, ବଡ଼ ଶୁଆ। ଏଡ଼େ ବଡ଼ ଶୁଆ ମୁଁ ଜୀବନରେ ଦେଖିନି। ଆଉ ଏଇଠି ବି ସେଇ ଯୋଉ ପୁରୁଣା ଶୁଆ ସେଇ ଏକ ଅଛି। AH ପ୍ଲାମ୍।
ଇଏ ଗୋଟେ ପ୍ରକାର କୁକୁଡ଼ା ବୋଧେ। ଏଇଟା କୁକୁଡ଼ା କି? କୁକୁଡ଼ା ଗୋଟେ ପ୍ରକାରର। ଶୁଆ ଏଇଠି ପୁରା ଭର୍ତ୍ତି ହେଇଛନ୍ତି। ଶୁଆ, ଶୁଆ ପୁରା ମେଞ୍ଚାଏ ସାରା ଭର୍ତ୍ତି ହେଇଛନ୍ତି। ଏଇଠି ବି ଗୋଟେ ପ୍ରକାରର ଶୁଆ। ବହୁତ ସାରା ଶୁଆର ପୁରା ବହୁତ ସାରା ଅଛି ନାଇଁ? ଏଠି ବସିଛି ପ୍ୟାରେଟ କହିଦଉଛି, ଦେଖନ୍ତୁ ପ୍ୟାରେଟ। ଦେଖନ୍ତୁ, ଅନମୋଲ ନିଜେ ଯାଇକି ଦେଖୁଛି। ଗୁଡ୍ ବୟ। ଡାକିଦିଅ, ଡାକିଦିଅ। ଆ ଦେଖନ୍ତୁ, ଅନମୋଲ ନିଜେ ଯାଇକି ଡାକୁଛି, ସିଏ ବି ଅନଉଛି। ଦେଖନ୍ତୁ କେତେ ସାରା କଇଁଚ, ଗ୍ରୀନ୍ ଟର୍ଟଲ। ଏହାକୁ ଘରେ ରଖନ୍ତି, ଏଇ ଗ୍ରୀନ୍ ଟର୍ଟଲ। ଏଠି ଦେଖନ୍ତୁ କେମିତି ପାଣି ପିଉଛନ୍ତି ସାପ। ନାଇଁ, ପାଣି ପିଉଛି, ପାଣି ଉପରେ ଯାଉଛି। ଗୋଟିଏ।
ଦିଟା ଅଛି।
ଆଉ ଗୋଟେ କାଇଁ?
ତା ଉପରେ।
ଆଚ୍ଛା, ତା ଉପରେ ଗୁଡ଼େଇ ହେଇକି ଅଛି। ଅନମୋଲ ପୁରା ହାଲିଆ ହେଇକି ଶୋଇବାକୁ ଲାଗିଲା। ସେଥିପାଇଁ ଦେଖନ୍ତୁ, ତା ପୁରା ହାଲିଆ। ମୁଁ ଖାଲି ଅପେକ୍ଷା କରିଛି କୁମ୍ଭୀର ଦେଖିଦେଲେ ମୋର କାମ ସରିବ। କୁମ୍ଭୀର ହିଁ ଦେଖିପାରୁନି ମୁଁ। ଚାଲନ୍ତୁ ଦେଖିବା କୁମ୍ଭୀର ଅଛି ନା ନାହିଁ। ମୁଁ ଆଉ କୌଣସି ଦେଖେଇବିନି, ପୁରା ଡାଇରେକ୍ଟ କୁମ୍ଭୀରକୁ ହିଁ ଦେଖେଇବି। ଏଠି ଦେଖନ୍ତୁ କେଡେ ବଡ଼ କେଡ।
ଏ ଭିତରେ ଖାଇବା ପାଇଁ ଛାଡ଼ିଛନ୍ତି ତାଙ୍କୁ।
ଖାଇବା ପାଇଁ। ଆଉ ସେ ରକ୍ତ ରକ୍ତ ହେଇଯିବା ରାବିଟଟା। ଏଠି ଦେଖନ୍ତୁ, ତାଙ୍କୁ ଖାଇବା ପାଇଁ ରାବିଟ ଗୁଡ଼ାକ ବି ଛଡ଼ା ହେଇଛି। ହେ, ଏଡ଼େ ସୁନ୍ଦର ସୁନ୍ଦର ରାବିଟକୁ ମାରିଦେବେ କି?
ଶୋଇପଡ଼।
ଚାଲ। ନିଦ ଲାଗିଲାଣି ଅନୁଭବ। କ୍ରୋକୋଡାଇଲ୍ ହିଁ ପାଉନୁ, ସବୁ ତକ ଆମେ ପାଇସାରିଲୁଣି କ୍ରୋକୋଡାଇଲ୍। ମୁଁ କେତେ ସାରା ବାର୍ଡ଼ ବି ଦେଖେଇନି, କାରଣ ଆଉ ନାହିଁ। ଅନମୋଲକୁ ବହୁତ ଜୋରେ ଭୋକ ଲାଗିଲାଣି, ଆମକୁ ବି ଭୋକ ଲାଗିଲାଣି। ଆମକୁ ବି ଭୋକ ଲାଗୁନି କି? ଅନମୋଲକୁ ବି
ପ୍ରବଳ ଭୋକ। ଆମ ଭୋକ କଥା ନାହିଁ ଯେ ଅନମୋଲ।
ଅନମୋଲକୁ ପ୍ରବଳ ଭୋକ, ସତ କଥା। ଦେଖନ୍ତୁ, କ୍ରୋକୋଡାଇଲଟା ପାଖାପାଖି ହେଇଗଲାଣି। ମୁଁ କିନ୍ତୁ ଆପଣଙ୍କୁ ଦେଖେଇବା ପାଇଁ କେବଳ ଆସିଛି। ମୟୂର, ମୟୂର ବସିଛି। ମୟୂର ଆଉ ସିଂହ ଯିଏକି ଫଟୋ ପୋଜ୍ କରୁଛନ୍ତି, ଦେଖାଉଛନ୍ତି ଭଲ, ନହେଲେ ଆଉ କେହି ଭଲସେ ଦେଖାଉନାହାନ୍ତି ଫଟୋ। ଫାଇନାଲି କ୍ରୋକୋଡାଇଲ। କେତେ ସାରା ସବୁ ଶୋଇଛନ୍ତି, ସବୁ ଶୋଇଛନ୍ତି। ନନୁ, ନନୁକୁ ଦେଖାଗଲା, ଦେଖାଗଲା ନନୁ। କ୍ରୋକୋଡାଇଲ ଦେଖ, କ୍ରୋକୋଡାଇଲ କାଇଁ? କ୍ରୋକୋଡାଇଲ ନନୁ, କ୍ରୋକୋଡାଇଲ କାଇଁ? କ୍ରୋକୋଡାଇଲ ଦେଖିଦେଲା ଅନମୋଲ। ଦେଖନ୍ତୁ। ପଛପଟେ ଏଇ ଗୋଟିଏ ଜାଗାରେ ଦେଖିଲେ କ୍ରୋକୋଡାଇଲ, ଦେଖନ୍ତୁ।
କିନ୍ତୁ
ଲାଷ୍ଟ ହେଇ ଆସିଲାଣି, ସବୁ ତକ ବୁଲିଗଲୁଣି। ଏଇଠି ଦେଖନ୍ତୁ କେଡେ କେଡେ ପକ୍ଷୀ, ହଂସ ବି ଅଛନ୍ତି। ଆଉ ଉପରେ କେମିତି ବସିଛନ୍ତି ଦେଖନ୍ତୁ, କେତେ ସାରା ପକ୍ଷୀ। ସବୁତକ ଏଇଠି ଗୋଟିଏ ଜାଗାରେ ରଖାହେଇଛି, ତାଙ୍କୁ ପକ୍ଷୀ ୱାର୍ଲଡ କରାହେଇଛି। ମୁଁ ଆସିକି ପହଞ୍ଚିଗଲିଣି। ଆଉ ଦେଖନ୍ତୁ ପାପା ବି କେତେ ସ୍ଲୋ ମୋସନ୍ ଆସୁଛନ୍ତି, ଆଉ ବଳ ନାହିଁ ତାଙ୍କ ପାଖରେ, ଖାଲି ଏନର୍ଜି ଯାହା ମୋ ପାଖରେ ଏଇଠି ଏକ୍ଜିଟ୍ ହେଇଯିବ। ତ ଚାଲ, ଭୋକ ଲାଗିଲା, କେଉଁଠି ଗୋଟେ ଖାଇବା ପାଖକୁ ଚାଲ।
ଯାଇକି ଫାଇନାଲି ଖାଇବା ଜୋନରେ ପହଞ୍ଚି ଗଲୁ।
ତ ଆମେ ଆସିଲୁ ଖାଇବାକୁ, ବହୁତ ହି ଭୋକ ହେଲାଣି। Annapurna, Annapurna hotel, pure veg, pure veg ନାଇଁ।
ଆଜି ଜୁ ବସ୍ ଷ୍ଟପ୍ ଏଇଟା। ଏ ମା ପୁଅ ଚାଲିଲେ କୁଆଡ଼େ।
ମୁଁ ତ କଲି ବହୁତ ସାରା ଟୋପି ସପିଂ ଆଉ ବହୁତ ହି ସୁନ୍ଦର ସୁନ୍ଦର ଦୋକାନ।
ଦେଖନ୍ତୁ, ମୁଁ ସବୁ କେତେ ସାରା ଟୋପି କିଣିଲି ବୋଲି କାହା କାନ୍ଦୁଛି ଯେ ମୁଁ ଗୋଟେ କାର୍ ନେବି ବୋଲି। ତା ବାପା ତାକୁ ଆଣିଛନ୍ତି କାର୍ ନେବା ପାଇଁ, ଗୋଟେ କାର୍। ଏଟା ବହୁତ ଟଙ୍କା ହେଇଥିବ, ବଡ଼ ବଡ଼ କହୁଛି। କିଣା ହେଲା ଗୋଟେ କାର୍। ଆଉ ସେ କହୁଛି ଯେ ମୋତେ ଏଇଠି ଛାଡ଼ିଦିଅ, ମୁଁ ଏଇଠି ଚଲେଇବି। ତା ହାତ ଟିକେ ଛାଡ଼। ଦେଖନ୍ତୁ, ତାର ଆଉ ରାସ୍ତାଘାଟ ଆଉ କିଛି ନାହିଁ, କହୁଛି ମୋତେ ଏଇଠି ଛାଡ଼ିଦିଅ। ଦେଖନ୍ତୁ, ଅନମୋଲ ତ ଦେଖେଇ ଦେଲାନି। ଏଇଟା ଗୋଟେ କ୍ୟାପ୍ କିଣିଛି, ତା ଲାଞ୍ଜ ଅଛି ଆଉ କାନ ବି ଅଛି। ଆଉ ଏଇଟା ବି ଗୋଟେ କ୍ୟାପ୍। ଅନମୋଲର ଦୁଇଟା ଯାକ କ୍ୟାପ୍, ଯୋଉଟାକି ମତେ ବି ହବ।
ଫାଇନାଲି ଆମେ ଭିତରେ ବୁଲି ସାରିକି ଆଉ ଖାଇକି ସବୁ ଆସିଲୁ ବାହାରକୁ। ବର୍ତ୍ତମାନ ପାର୍କିଂ ଜାଗାରେ ଅଛୁ, ଗାଡ଼ି ଧରିକି ଯିବୁ। ହାଲିଆ ହେଇଯାଇଛୁ ବହୁତ ଚାଲି ଚାଲି।
ଭିତରଟା ପ୍ରାୟ ଆମେ ଆଜି 2 କିଲୋମିଟର 2 କିଲୋମିଟର କଭର କରିଥିବୁ ଭିତରେ।
ଆଜି ଆମେ ସବୁ ବୁଲୁଛେ ନା? ଆମେ କିଛି ଛାଡ଼ିନୁ, ଆମେ କିଛି ଛାଡ଼ିନୁ।
ଚଳିବ, ଖାଲି ପିଲାମାନଙ୍କୁ ଆଣିକି ଦେଖିବା କଥା ଖାଲି, କିନ୍ତୁ କମ୍ପେୟାର ଟୁ ଆମର ଓଡ଼ିଶା ନନ୍ଦନକାନନ ଭଳିଆ ନୁହଁ।
ନନ୍ଦନକାନନ ଆହୁରି କେତେ?
ଆଉ ମହୀଶୂରରେ ବି ଅଛି, ସେଇଠି ବେଶୀ।
ବାଘର କେତେ ପ୍ରଜାତି, ମହୀଶୂର ବି ଆମେ ଦେଖିଥିଲେ ଭଲ।
ହଁ, ମହୀଶୂର ଭଲ ଭଲ ଅଛି। ଏଇଠି ଚଳିବ, ଜଷ୍ଟ ଟାଉନ ଭିତରେ ଅଛି। ଏଠି
ଅନମୋଲ ଦେଖିବା କଥା, ଅନମୋଲ ଶିଖିବା କଥା।
ଅନମୋଲ ଟିକେ ବଡ଼ ହେଲେ ଜାଣିବ, ଏବେ ଟିକେ ଜାଣିପାରୁନି। ହଠାତ୍ ଆମେ ଚାଲିଲୁ ବର୍ତ୍ତମାନ ଘରକୁ।
ଆଉ ବ୍ଲଗଟିକୁ ବି ଏଇଠି ଏଣ୍ଡ କରିଦଉଛୁ, କାରଣ ଆମେ ବହୁତ ହି ହାଲିଆ ଯାଇଛୁ।
କରିଦଉଛୁ। ଆଉ ଏଣ୍ଡ କରିବା ପୂର୍ବରୁ ଆମ ବ୍ଲଗଟିକୁ
ଜଲ୍ଦି ସେ ଯାଇକି ସବସ୍କ୍ରାଇବ କରନ୍ତୁ, ଅଲ୍ ବଟନରେ କ୍ଲିକ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ। ବାଏ।